ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କ'ଣ ଲେଖା ହେଇଛି, ବିଶାଳ କାୟ କ'ଣ ଗୋଟେ। ଇଏ ନିଗମାନନ୍ଦ ବୋଧେ। ଜୟ ବଳଦେବ ଲେଖା ହେଇଛି ବା। ଜଗନ୍ନାଥ ପଠାଗରେ ସୁଭଦ୍ରାଙ୍କର ସବୁ ପତାକା ନେଇକି ଯାଉଛନ୍ତି ଲେଖା ହେଇଛି। କେତେ ଲୋକ ଆଜି ନୂଆ ବର୍ଷରେ, କେତେ ଲୋକ ସବୁ ଆସିଛନ୍ତି। କୋଉ ଦିଅଙ୍କର ଗୋଟେ ଫଟୋ। ଇଏ ଅନୁକୂଳ ଚନ୍ଦ୍ର ନା କଣ କେଜାଣି? ଅନୁକୂଳ ଚନ୍ଦ୍ରଙ୍କର ଆଜି ବୋଧେ କଣ ହଉଛି ଏବେ, ଅନୁକୂଳ ଚନ୍ଦ୍ରଙ୍କର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ କରିପାରିବ, ଆପଣମାନେ ଜଲ୍ଦି ଦେଖିପାରିବେ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ହେଉଛି ନୂଆ ବର୍ଷ। ଫ୍ରେଣ୍ଡସ୍, ପୁରୁଣା ବର୍ଷ ସରିଗଲା ଆଉ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ନୂତନ ବର୍ଷର ଅଭିନନ୍ଦନ। ଆଉ ସମସ୍ତଙ୍କୁ ନୂଆ ବର୍ଷ ପାଇଁକା ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଫ୍ରେଣ୍ଡ, ସମସ୍ତେ ନୂଆ ବର୍ଷଟା କେମିତି ଭଲରେ ଭଲରେ ପୁଣି ଯିବ ଆଉ ନୂଆ ବର୍ଷଟା କେମିତି ଜଗନ୍ନାଥଙ୍କ କୃପାରୁ ସେମିତି ସମସ୍ତେ ଭଲରେ ଥାଆନ୍ତୁ, ସବୁ ସୁଖରେ ଥାଆନ୍ତୁ, ଜଗତର କଲ୍ୟାଣ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ଖୁସିରେ ରହନ୍ତୁ। ଆଉ ଆଜି ତ ନୂଆ ବର୍ଷ ଆରମ୍ଭ। ତାପରେ ଆଜି ହେଉଛି ଠିକ୍ ନୂଆ ବର୍ଷରେ ଆଜି ପୁଷ ରବିବାର ପଡ଼ିଛି, ଶାମ୍ବ ଦଶମୀ ଆଉ ନୂଆ ବର୍ଷ ତିନିଟାକୁ ଗୋଟେ ଗୋଟେ ଦିନରେ ସଣ୍ଡେରେ ଆଜି ପଡ଼ିଯାଇଛି। ବହୁତ ବଢ଼ିଆ ହେଲା। ଆଜି ପୁଷ ରବିବାର ମୋର ଉପାସ, ଶାମ୍ବ ଦଶମୀ ବି ଉପାସ, ତା ଦେହରେ ନ୍ୟୁ ଇୟର୍, ତା ଦେହରେ ବଢ଼ିଆ ଗୋଟେ ଦିନଟେ ଆଜି ଭଲ ଦିନରେ ଆଜି ଗୋଟେ ନ୍ୟୁ ଇୟର୍ ପଡ଼ିଛି। ଆଉ ତିନି ତିନିଟା ଜିନିଷ ପଡ଼ିଲା ଗୋଟେ ଦିନରେ। ଆଉ ଫ୍ରେଣ୍ଡସ୍, ଆଜି ତ ସକାଳୁ ସବୁ କାମ ସରି ରାତିରୁ ସବୁ ଧୁଆ ପୋଛା ମଜା ସବୁ କରିଦେଇଛି ଆଉ ରୋଷେଇ ଘର ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଛି। ଆଉ ଏବେ ଯିବା ପୂଜାପୂଜି କରିବା। ଆଉ କ'ଣ ସବୁ ସକାଳୁ କ'ଣ କ'ଣ କରୁଛି ପୂଜା ପାଇଁକା ଆଉ କ'ଣ ସବୁ ରୋଷେଇ ହେବ, ମୁଁ ଆପଣଙ୍କୁ ସବୁ ସେୟାର କରିବି।
ଫ୍ରେଣ୍ଡସ୍, ଏବେ ତ ବ୍ରେକଫାଷ୍ଟ ପାଇଁକା ଆଗ କ'ଣ କରିଦେବା, ରୁଟି କରିବା। ଆଉ ଏଠି ଭଜା ବସେଇଛି, ରୁଟି ଭଜା ହେବ। ଆଉ ଏଠି ସବୁ ତେଲ, ଲୁଣ, ହଳଦୀ ସବୁ ଭଲରେ କାଢ଼ିଛି, ସବୁ ଅଟା ହେରିକା ସବୁ ଭଲରେ କରିଛି। ରୋଷେଇ କରିକିରି ପିଲାମାନଙ୍କୁ, ମୋ ହଜବେଣ୍ଡକୁ ଖାଇବାକୁ ଦିଆ ସାରିଲା ପରେ ପୁଣି ଆଉ ଠାକୁରଙ୍କ ପାଇଁକା, ସୂର୍ଯ୍ୟ ପୂଜା ପାଇଁକା ସବୁ କ'ଣ କ'ଣ କରିବି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ରୁଟି ହେଇଗଲା। ଆଉ ଏଠି ରୁଟି ପକେଇଛି ତାୱାରେ। ଆଉ ଏବେ ରୁଟି ଭଜା ମୋର ବ୍ରେକଫାଷ୍ଟ ପାଇଁ ରେଡ଼ି। ଆଗ ପିଲାମାନେ ସମସ୍ତଙ୍କୁ ଖାଇବାକୁ ଦେଇଦେବି, ତାପରେ ପୂଜା ପାଇଁ କ'ଣ କ'ଣ ସବୁ କରିବା ମୁଁ ଆପଣମାନଙ୍କୁ କହିବି।
ଫ୍ରେଣ୍ଡସ୍, ପୂଜା ପାଇଁକା ମୁଁ ଆଜି ଗୋଟେ ସୁଜି ଗଇଁଠା କରିବି। ଆଉ କ୍ଷୀରରେ ସୁଜି ଗଇଁଠା ମୋର ଯଚା ହେଇଛି ମୋ ହଜବେଣ୍ଡ ପାଇଁକା, ତାକୁ କରିବି। ଆଉ ମୋ ପାଇଁକା ବଡ଼ ସୋଲା ଯଚା ହେଇଛି ଆଉ ମୁଆଁ ମିଠା ଏସବୁ ଉପରେ ଭୋଗ ହେବ, କଦଳୀ। ଆଉ ଏବେ ସୁଜି ଗଇଁଠା ପାଇଁକା ସୁଜି ନେଇଛି, ଏଠି ସୁଜି ନେଇଛି, ଏଠି ପାଣି ସବୁ ଫୁଟିଲାଣି ଚୁଲିରେ। ଯିବା କରିବା କେମିତି କ'ଣ କରୁଛି।
ଏବେ ପାଣି ଫୁଟିଗଲା, ଏବେ ଲୁଣ ଟିକେ, ଚିନି ଟିକେ, ସୁଜି ପକେଇକିରି ଘାଣ୍ଟିବା ଟିକେ ନାକୁ। ଆଉ ଲୁଣ ଟିକେ ପକେଇଦେଲି, ବାସ୍। ଏବେ ତାକୁ ସୁଜି ପକେଇକିରି ଜନ୍ତିବା। ଯଦି ସୁଜି ପିଠା ହୁଏ ସେମିତି ସୁଜି ଜନ୍ତା ହେବ, ଗୋଲ ଗୋଲ କରି କ୍ଷୀରରେ ପଡ଼ିବ ସୁଜି ଗଇଁଠା।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ସୁଜି ଗଇଁଠା କରିବା, କେମିତି ଚକଟି ଦେବା ଆଗ ତାକୁ ଭଲକରି, ତାପରେ କ୍ଷୀର ଗଇଁଠା କରିବା। କ୍ଷୀର ସିଝେଇକିରି ପକେଇବା।
ଏଇଟା ସବୁ ଚକଟିବା, ଥଣ୍ଡା ହେଇଗଲାଣି। ଆଉ ୟାକୁ ଚକଟା ଚକଟି କରିବା। ସବୁ ଏଡ଼ିକି ଏଡ଼ିକିରି ହବ, ପୁରା ଏମିତି ରସଗୋଲା ଟାଇପର ହବ, କ୍ଷୀରରେ ପଡ଼ିକି ଫୁଟିବ। ଦେଖେଇବି କେମିତି କ'ଣ କରୁଛି। କ୍ଷୀର ଟିକେ ଫୁଟିବ, କ୍ଷୀର ଫୁଟିଲେ ଆଉ ଏମିତି ଗୁଳା ଗୁଡ଼ାକ ଯେଉଁ କରିଛି ସୁଜିରେ, ତାକୁ ଏଥିରେ ପକେଇବି। ତା ଦେହରେ ଚିନି ଟିକେ, ଲୁଣ, ତାପରେ ଗୁଜୁରାତି ଗୁଣ୍ଡ ସବୁ ପଡ଼ିବ, ଫୁଟିବ।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି କ୍ଷୀର ଫୁଟିଛି। କ୍ଷୀର ଫୁଟିଲେ ଏ ଗଇଁଠା ଯେଉଁ କରିଛି ଏମିତି ଗୋଲ ଗୋଲ, ତାକୁ କ୍ଷୀରରେ ପକେଇବି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆମର ଜାଚଙ୍ଗା ଥିଲା, ଏଇଟା ହେବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କ୍ଷୀର ପୁରା ଫୁଟିଗଲା। ଆଉ କ୍ଷୀରରେ ଟିକିଏ ଜଷ୍ଟ ଲୁଣ ପକେଇଦେବା, ଆଉ ଏଠି ଚିନି ପକେଇଦେବା। ଗୁଜୁରାତି ସବୁ ଛେଚିକିରି ପକେଇ ଦେଇଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ଏ ଗୁଳା ଗୁଡ଼ାକ ସବୁ ପକେଇଦେବା ଧୀରେ ଧୀରେ କରି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର ବଡ଼ ସୋଲା ସକାଳୁ ବତୁରେଇଛି। ଆଉ ଏବେ ବଡ଼ ସୋଲା ବତୁରିଲେ ମୋର ଏଇଟା ଛଣା ହେବ, ସୂର୍ଯ୍ୟଙ୍କ ପାଖରେ ଶାମ୍ବ ଦଶମୀରେ ପୂଜା ହେବ। ଆଉ ଏଇଟା ଗୋଟେ କ୍ଷୀର ଗଇଁଠା ଗୋଟେ, ସିଏ ପୂଜା ହେବ। ଏଇଟା ଏନେ କେମିତି ଧୋଇକିରି ସବୁ ଛଣାଛଣି କରିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ବଡ଼ ସୋଲା ମୁଁ ବତୁରେଇଥିଲି, ତା ଦେହରେ ଲୁଣ ହଳଦୀ ସବୁ ଗୋଳେଇ ଦେବା। ଇଏ ଭାରି ଜୋରେ ଫୁଟିବ, ତାକୁ ତେଲ ପକେଇକି ଘୋଡ଼େଇକିରି ଛାଣିବା। ଫ୍ରେଣ୍ଡସ୍, ଏବେ ଘୋଡ଼ଣୀ ନ ଘୋଡ଼େଇଲେ ଖାଲି ଫୁଟିବ ଯେ ଦେହ ସାରା ଚାରିଆଡ଼େ ଯାକ। ଆଉ ମୁଁ ଏବେ ଘୋଡ଼ଣୀ ଘୋଡ଼େଇ ଦେଇଛି, ସେ ତାର ସେ ଧୀରେ ଧୀରେ କିରି ହେବ। ଏମିତି ଘୋଡ଼େଇ ଦେଇଛି, ଧୀରେ ଧୀରେ କିରି ଫୁଟୁଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଦେଲି କେମିତି ଗଇଁଠା, କ୍ଷୀର ଗଇଁଠା ହେଲା। ତାପରେ ବଡ଼ ସୋଲା ବସେଇଛି ଛାଣିବି ବୋଲି, ତାକୁ ପକେଇକିରି ଘୋଡ଼େଇ ଦେଇଛି, କାରଣ ଗୋଟେ ବର୍ଷ ମୋ ଦେହ ମୁଣ୍ଡ ଚାରିଆଡ଼େ ଛିଟିକା ମାରିଗଲା, ଫୁଟିଗଲା, ମୁଁ ଆଉ ଜାଣିନି। ଆଉ ଜୋରସୋରରେ ଫୁଟିଗଲା, ଦେହ ମୁଣ୍ଡ ଖାଲି ଫୋଟକା ଉଠିଗଲା। ମୁଁ ସେଇଥିପାଇଁ ଆଗ ଅଳ୍ପ ତେଲ ପକେଇକିରି ତାକୁ ଗଡ଼େଇଲା ପରି ଗଡ଼େଇକିରି ଭାଜିବି, କାହିଁକିନା ବୁଡ଼ା ତେଲରେ କରିଦେଲେ ଫୁଟୁଛି ଯେ ମାନେ ଫୋଟକା ଉଠିଯିବ ଦେହ ଗୋଡ଼ ହାତ ସବୁଆଡ଼େ। ଆଉ ଫ୍ରେଣ୍ଡସ୍, ଏଇ ଦୁଇଟା ଜିନିଷ ସରିଲେ ପୂଜା କରିବାକୁ ପଳେଇବି। ପୂଜା କଲାବେଳେ ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବି।
ଫ୍ରେଣ୍ଡସ୍, ଏବେ ହେଇଗଲା ମୋର ବଡ଼ ସୋଲା ଆଉ ଗଇଁଠା କ୍ଷୀରି ହେଇଗଲା। ଏବେ ଯିବା ପୂଜା କରିବାକୁ ଯିବା। ପୂଜାରେ ପୁଣି ମୁରୁଜ ପଡ଼ିବ, ମୁରୁଜ ପଡ଼ିଲେ ପୁଣି ଆପଣମାନଙ୍କ ସାଙ୍ଗେ କଥା।
ଫ୍ରେଣ୍ଡସ୍, ଏବେ ଯିବା ଚିତା ମାନେ ମୁରୁଜ ପକେଇବା, ଯୋଉଠି ପୂଜା କରିବି ସୂର୍ଯ୍ୟଙ୍କ ପାଖରେ। ଆଉ ସୂର୍ଯ୍ୟ ତ ପଡ଼ୁନାହାନ୍ତି, କେତେବେଳକୁ ଆସିବେ ଇଏ କରିବେ। ଆଉ ସେଇଠି ସୂର୍ଯ୍ୟଙ୍କୁ ଦେଖେଇକିରି ପୂଜାଟା କରିଦେବି। ମୋର ତ ସୁବିଧା ନାହିଁ ସୂର୍ଯ୍ୟଙ୍କ ପାଖକୁ ଯିବାକୁ, ଛାତ ଉପରେ ଅସନା ମସନା ହେଇଛି। ଆଉ ଏଇଠି ବସିକିରି ମୁରୁଜ ଧରିଛି, ସବୁ ମୁରୁଜ ପକେଇବା ଏଇଠି।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୁରୁଜ ସବୁ ପକେଇ ଦେଇଛି, ଦୀପ ଧୂପ କ୍ଷୀର ଚାଉଳ ସବୁ ଥୋଇଛି। ଏଠି କ୍ଷୀର ଗଇଁଠା କରିଛି, ଆଉ ଏଠି ସୋଲା କରିଛି, ଆଉ ଏଠି ଭୋଗ ଆସିଛି, ମୁଆଁ ମିଠା ହେଇଛି, କଦଳୀ।
କୁରକୁରେ ଖାଇବି।
ଫ୍ରେଣ୍ଡସ୍, ମୋର ସୂର୍ଯ୍ୟ ପୂଜା ହେଇଗଲା, ଚଉରା ପୂଜା ସବୁ ଏକାଥରେ ହେଇଗଲା। ଆଉ ଏଠି ତ ସୂର୍ଯ୍ୟ ଆସିଲେଣି, ଏଇଠି ସୂର୍ଯ୍ୟ ଦେଖାଯାଉଛନ୍ତି, ଦେଖାଯାଉନି, ସୂର୍ଯ୍ୟ ଆସିଲେଣି। ଆଉ ଏଠି ଭୋଗରାଗ ସରିଗଲା, ଏଠି ମନସା ବସିଛି। ଆଉ ଫ୍ରେଣ୍ଡସ୍, ମୋର ପୂଜା ସରିଗଲା, ସୂର୍ଯ୍ୟ ପୂଜା ସବୁ ସରିଗଲା, ଏବେ ଯିବା। ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କରିଦିଅରେ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଫ୍ରେଣ୍ଡସ୍, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ। ମୋର ତ ପୂଜା ପୂଜି ସବୁ ରେଡ଼ି ହେଇଗଲା, ପୂଜା ରେଡ଼ି, ଯିବା ଖାଇବା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ଦଳ ଦଳ ହେଇକି ଲୋକ ସବୁ ଚାଲିକି ଯାଉଛନ୍ତି ଜଗନ୍ନାଥ ମନ୍ଦିରକୁ। ପ୍ରବଳ ଗହଳି ବଡ଼ଦାଣ୍ଡରେ, ଏନେ ମନ୍ଦିର ଯାଉଛନ୍ତି ସବୁ। ଫ୍ରେଣ୍ଡସ୍, ଏବେ ତ ଲଞ୍ଚରେ ପୁଣି କ'ଣ କରିବା? ପୂଜାପୂଜି ତ ସରିଗଲା, ସବୁ ରେଡ଼ି ହେଇଗଲା। ଆଉ ଏବେ ଲଞ୍ଚ ପାଇଁକା କରିବା ତରକାରୀ ଗୋଟେ, ମିକ୍ସ ତରକାରୀ କରିବା, ନାଲି ସୋଲା ପକେଇ ମିକ୍ସ ତରକାରୀ ଗୋଟେ କରିବା, ଆଉ ଚକୁଳି ପିଠା କରିବା। ଆଉ ଏବେ ଯିବା ତରକାରୀ ପାଇଁକା। ପ୍ରେସର କୁକରରେ ପାଣି ବସିଛି, ଆଉ ଏଠି ପରିବା କଟା ହେଇକି ଥୁଆ ହେଇଛି। ପରିବା ପକେଇକିରି ଲୁଣ ଦେଇକି ସିଝେଇକି ତରକାରୀଟା କରିବା। ହଁ, ମେଲା ଥାଉ। ଏବେ ନାଲି ସୋଲା ଦିଟା ପକେଇକି ମୋର ତରକାରୀ ବଘରା ହେଇଗଲା। ଏଠି ତ ସିଝିକିରି ଥୁଆ ହେଇଛି, ତରକାରୀ ବଘରା ହେଇଗଲା। ଆଉ ଏଠି ନଡ଼ିଆ କୋରିଆ ହେଇଛି, ନଡ଼ିଆ ପକେଇବା।
ଏବେ ନଡ଼ିଆ ପକାଇଦେବା, ଜିରା ଲଙ୍କା ଗୁଣ୍ଡ। ଏବେ ମୋର ତରକାରୀ ରେଡ଼ି। ଆଉ ଚକୁଳି ଆଣ ଥୁଆ ହେଇଛି ସୁଦୁଅ, ତାକୁ ଚକୁଳି କରିବା। ଆସିଲେ ଗରମ ଗରମ ସମସ୍ତେ ଖାଇବା। ଚକୁଳି କରିବା। ଚକୁଳି କଲାବେଳେ ପୁଣି ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖା।
ଏବେ ଚକୁଳି କରିବା। କେମିତି ଚକୁଳି କରୁଛି ଆଜି। କେତେ ସୁନ୍ଦର ଚକୁଳି ହେଇଗଲା। ଏବେ ଚକୁଳି ବସିଛି।
ଫ୍ରେଣ୍ଡସ୍, ଆମେ ଯାଇଥିଲୁ ସବୁ ଜଗନ୍ନାଥ ମନ୍ଦିର। ଆଉ ତ ମାନେ ସକାଳୁ ତ ଜାଗା ହେଇଗଲାନି କି ରାତିରୁ ବି ଆଉ ଯାଇନୁ। ଆଉ ମୁଁ ଗଲି ଏଠୁ 10:30 ନା 10ଟା 10-15ରେ ଗଲି। ଏବେ ଆସିକି ବାଜିଲାଣି 11:45। ଜଗନ୍ନାଥଙ୍କୁ ବଢ଼ିଆ ଦର୍ଶନ କଲି, କିନ୍ତୁ ପ୍ରବଳ ଲୋକ ଯେ ମାନେ କହିବାର କଥା ନାହିଁ। ମୁଁ ଜଗନ୍ନାଥଙ୍କ ପାଖକୁ ଗୋଟେ ଜାଗାକୁ ଗଲି, ଗୋଟେ ଆଖି ଦେଖିଲି, ଆଉ ଗୋଟେ ଜାଗାକୁ ଯାଇକି ଆଉ ଗୋଟେ ପଟ ଆଖି ଦେଖିକି ଆଇଲି। ଆଉ ବଳଭଦ୍ର ସୁଭଦ୍ରାଙ୍କୁ ଟୋଟାଲି ଦେଖିପାରିଲିନି। ଆଉ ସେତିକି ହଉ ପଛେ ଦର୍ଶନ କରି ଯୋଉଟେ ଆଖି ହଉ ପଛେ ଦେଖିକି ଆସିଲି ଜଗନ୍ନାଥଙ୍କର, କିନ୍ତୁ ସେତିକି ହଉ ପଛେ ମୋର ବଡ଼ ଆନନ୍ଦ। କାହିଁକିନା ନୂଆ ବର୍ଷରେ କେତେ କୁଆଡ଼ୁ ଲୋକ ଆସିକିରି ରାତି 1 2ଟାରୁ ଲାଇନ୍ରେ ଯାଇଛନ୍ତି, କିନ୍ତୁ ଆମେ ପାଖରେ ଥାଇକି ଯାଇପାରିବାନି। କିନ୍ତୁ ଯାହା ହଉ ଯାଇକିରି ଏତେ ରାତିରେ କିନ୍ତୁ ଦର୍ଶନଟା ପାଇଲି, ବହୁତ ଖୁସି ଲାଗିଲା। ଯାହା ହଉ ଜଗନ୍ନାଥଙ୍କୁ ଦର୍ଶନ କଲି। ଆଉ ଏବେ ତ ଆସିକି ପହଞ୍ଚିଲି, ଯାଉଛି ଏବେ ଖାଇବା। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍।